ଦେଖୁନା, ଇଏ ତ ମତେ ପୁରା ହଲଚଲ କରୁଛି।
ବାବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ପାଳଙ୍ଗ ଶାଗର କରି। ତ ଏଇଟା ହେଲା ଆଳୁକୁ ଗୋଟେ ମୁଁ କାଟି ନେଇଛି ପୁରା ଛୋଟ ଛୋଟ କରି। ଏଇଟା ପାଳଙ୍ଗ ଶାଗ। ତ ତାପରେ ମସଲା ତା ପାଇଁ ଦରକାର। ପିଆଜ ଗୋଟେ ମୁଁ ପୁରା ବଡ଼ଟେ ଛୋଟ ଛୋଟ କରି କାଟି ନେଇଛି। ଏଇଟା ଅଦା ରସୁଣ ଛେଚା, ଯାହାର କି ରସୁଣର ଚୋପା ଲାଗିଛି ଫ୍ରେଣ୍ଡସ୍। ତ ଚୋପାଟା ଛେଚିଲେ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ଚୋପା ସହ ମୁଁ ଛେଚିଛି। ତ ଏଇଟା ଦୁଇଟା ଛୋଟ ଛୋଟ ଟମାଟୋ ମୁଁ କାଟି ନେଇଛି। ତ ଗୁଣ୍ଡ ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ, ତ ଲଙ୍କା ଗୁଣ୍ଡ, ଯେତିକି ମୁଁ ରାଗ ଖାଏ ସେତିକି ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଜିରା ଆଉ ଡାଲଚିନି ଗୁଣ୍ଡ। ତ ଜିରା ସହିତ ମୁଁ ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିନେଇଛି, କାହିଁକିନା ମୋତେ ତଡ଼କା ଦେବାର ଅଛି। ଆଉ ଏଇଟା ହେଲା ଲୁଣ। ତ ରେସିପିଟା ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆକ୍ଚୁଆଲି ବର୍ଷା ହେଲା, ତ ମୁଁ ତାକୁ ମଝିରେ ଟିକେ ଦେଖେଇ ଦେଇଛି ବର୍ଷା। ତ ତାପରେ ମୁଁ ରେସିପି ଷ୍ଟାର୍ଟ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ଷା ହେଉଛି ଫ୍ରେଣ୍ଡସ୍, ସେଇଟା ହିଁ ମାନେ ଭଲ ଲାଗିଲା। ତ ମୁଁ ମଝିରେ ଦେଖେଇଦେଲି, ମଝିରେ ଦେଖେଇ ଦେଇଛି।
ପୋଦିନା ଗଛଟା ଟିକେ ରଖିଦେ ପାଣି କରିକି ନହେଲେ। ତ ଓଦା ହଉନି କିଛି?
ତ ଓକେ ଫ୍ରେଣ୍ଡସ୍, ଆପଣ ମୋ ରେସିପିକୁ ଏନ୍ଜୟ କରିଥାନ୍ତୁ।
ନା। ମରିଯିବ ସେ ସବୁ। ସେମିତି ମରିଯାଇଥିଲା, ପାଣି ଦେଇ ଦେଇ ବଞ୍ଚେଇଲେ ପୁଣି ମରିଯିବ। ତ କେତେ ସୁନ୍ଦର ପାଗ ଦେଇଛି ଫ୍ରେଣ୍ଡସ୍, ବର୍ଷା ହେଉଛି, ତ ମସ୍ତ ପାଗ ଦେଇଛି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ତ ବର୍ଷାକୁ କେଉଁ କେଉଁ ମାନେ ବର୍ଷା ପକେଇଲେ କିଏ ଖୁସି ହୁଅନ୍ତି, ବଟ୍ ମୋତେ ଟିକେ ଦୁଃଖ ଲାଗେ, କାହିଁକିନା ବାହାରଟା ପୁରା ଚିପଚିପା ହେଇଯାଏ। ତ ସେଥିଲାଗି ମୋତେ ଏତେ ଖାସ୍ ଲାଗେନି। ତ କ'ଣ କରିବା, ଫିର୍ ବି ସବୁ ସିଜନ୍କୁ ଭଲ ପାଇବା ଦରକାର। ତ ଆପଣମାନେ ତ ନିହାତି ଓଦା ହେଉଥିବେ ଫ୍ରେଣ୍ଡସ୍। ଓଦା ହେବାଟା ବହୁତ ଭଲ ଲାଗେ, ବଟ୍ ଥଣ୍ଡା ହେଇଯିବ ଫ୍ରେଣ୍ଡସ୍। ମୋତେ ସେମିତି ବି ଥଣ୍ଡା ହେଇଯାଇଛି, ତ ଲୋକ ଭାବିବେ ମୋତେ କରୋନା ହେଇଗଲା। ତ ୱାଓ, ମସ୍ତ ଲାଗୁଛି ପବନ, ଥଣ୍ଡା ପବନ ପୁରା ଦେଉଛି। ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି ଆପଣମାନଙ୍କ। ତାର ଖାଲି ଭେଣ୍ଡି ପୋଡ଼ା, ମୋର କିନ୍ତୁ ବହୁତ ପ୍ରକାର ପାଗ, ଭାତ, ଭଜା। ଏଇଟା ହେଲା ପୋଟଳର ପୋଡ଼ା। ତ ଏଇଟା ହେଲା ଜହ୍ନି ଆଉ ଭେଣ୍ଡିର ପୋଡ଼ା। ଓ ମସ୍ତ ଟେଷ୍ଟ ଫ୍ରେଣ୍ଡସ୍। କିଏ ଖାଇବେ ସବୁ ଆସନ୍ତୁ। ଲିମା, କିଛି କହିବ ପଖାଳକୁ ନେଇକିରି?
ନା, କିଛି ନାହିଁ। ଖାଇସାରିଲା ପରେ ଶୋଇବି କି କହୁନ?
ଖାଇସାରିଲା ଫ୍ରେଣ୍ଡସ୍, ସେ ଶୋଇବ କହୁଛି। ମାନେ ଅଜବ ପିଲା ସିଏ। ରୋଷେଇ କରିବ କିଏ? ଖରାବେଳେ ଆଉ ଖାଇବାନି?
ଶୋଇପଡ଼ିବା, ଖାଇକି ସେମିତି ଆଉ।
ତ ଆଜି ବହୁତ ଇଚ୍ଛା ହେଲା ପଖାଳ ଖାଇବାକୁ ଯେହେତୁ, ତ ପଖାଳ ଖାଇ ନେଉଛୁ ଆଜି। ଆମ ସାଙ୍ଗରେ କିଏ ଖାଇବେ ସବୁ ଆସନ୍ତୁ। କିଏ ଖାଇବେ ଫ୍ରେଣ୍ଡସ୍ ପଖାଳ, ଆସନ୍ତୁ। ପଖାଳ ତ ସବୁଠୁ ବେଷ୍ଟ। ପଖାଳ ଖାଇବେ, ସୁସ୍ଥ ରହିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇ ବସେଇ ନେଇଛି। ତ ତା ଦେହରେ ମୁଁ ଅଳ୍ପ ଟିକେ ତେଲ ନେବି, କାହିଁକିନା ଫାଷ୍ଟ ଆଳୁଟାକୁ ଭାଜି ନେବି ଭଲସେ, କାହିଁକିନା ଆଳୁଟା ଭାଜିଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଯାଏ। ତ ଏବେ ମୁଁ ତେଲ ପକାଇ ନେଇଛି, ତା ଦେହରେ ଗୋଟେ ଚାମଚ ଖଣ୍ଡେ ପକାଇଛି ତେଲ, ମୁଁ ବେଶୀ ୟୁଜ୍ କରୁନି। ତ ଯେହେତୁ ଆଳୁ ଥିଲା, ସେତିକି ମୁଁ ଟିକେ ସତେ କରିନେଇଛି ତାକୁ। ତ ତାକୁ ଟିକେ ଭଲସେ ହାଲକା ଭାଜି ନେବି ଆଳୁଟାକୁ। ଆଳୁଟାକୁ ଭାଜି ନେଲେ କ'ଣ ହୁଏ ନା, ତା ତରକାରୀର ଟେଷ୍ଟଟା ନା ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ଚାହିଁଲେ କଞ୍ଚା କରିପାରିବେ, ବଟ୍ ଟିକେ ଭାଜିଦେଲେ ତାର ଟେଷ୍ଟଟା ଟିକେ ଅଲଗା ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ମୁଁ ସେଥିପାଇଁ ଆଳୁଟାକୁ ଭାଜି ନେଇଛି ଭଲସେ।
ତ ଚାହିଁଲେ ବି ଆପଣ କଞ୍ଚା କରନ୍ତୁ, କିଛି ଅସୁବିଧା ନାହିଁ। ତ ଆହୁରି ଛୋଟ କାଟିପାରିବେ ଆଳୁକୁ, ଟିକେ ମୁଁ ବଡ଼ ସାଇଜ୍ର କାଟି ଦେଇଛି। ଯେଉଁମାନେ ଆଳୁ ଖାଉଛନ୍ତି ସେମାନେ ଅଧିକା ପକାଇ ପାରିବେ, ବଟ୍ ମୁଁ ଟିକେ ଗୋଟେ ପକାଇଛି ଆଳୁ ମାତ୍ର। ତ ଏବେ ମୁଁ ଆଳୁକୁ ସବୁ କାଢ଼ି ନେବି। ହେଇଗଲାଣି ଆଳୁ, ଜଷ୍ଟ ଭାଜି ହେଇଗଲାଣି। ତ ପୁଣି କଡ଼େଇ ବସେଇକି ତା ମାନେ ତା ଦେହରେ ଆଉ ଗୋଟେ ଚାମଚ ତେଲ ମୁଁ ଦେଲି, କାହିଁକିନା ଏବେ ମୁଁ ତରକାରୀ ଆରମ୍ଭ କରୁଛି, ପାଳଙ୍ଗ ଶାଗ କରି ଆରମ୍ଭ କରୁଛି। ତ ଜିରା, ଶୁଖିଲା ଲଙ୍କା ଦୁଇଟା ମୁଁ ଛୁଙ୍କ ଦେଇଦେଲି। ତ ମୋତେ ପ୍ରତ୍ୟେକ ଜିନିଷରେ ଛୁଙ୍କ ଦେବାକୁ ବହୁତ ଭଲ ଲାଗେ, ମାନେ ମୁଁ ଦିଏ ଛୁଙ୍କ। ତ ମାଛ ତରକାରୀ ବି ମୁଁ ଦେଖିଥିବେ, ମୁଁ ତଡ଼କା ଲଗେଇଦିଏ। ତ ସେଥିପାଇଁ ଦେଖନ୍ତୁ, ଏବେ ମୁଁ ଛୁଙ୍କ ଲଗେଇ ଦେଇଛି। ତ ଜିରା ଭଲସେ ଭାଜି ହେଇଯାଇଛି ଅଏଲରେ। ତ ଏବେ ମୁଁ ତା ସହିତ ମାନେ ସେଥିରେ ମୁଁ ପିଆଜ ଆଡ଼୍ କରିନେବି। ଯେତିକି ମୁଁ ଗୋଟେ ଆକ୍ଚୁଆଲି ପିଆଜ, ପୁରା ବଡ଼ ପିଆଜ ମୁଁ ଚୁନ ଚୁନ କରି ପୁରା କାଟି ନେଇଥିଲି, ତ ସେଟାକୁ ମୁଁ ଆଡ଼୍ କରିନେବି। ଆଉ ଆପଣ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ତରକାରୀ ଏତେ ସୁନ୍ଦର ଲାଗୁଥିଲା, ଏତେ ଟେଷ୍ଟି ଲାଗୁଥିଲା ନା, ଆପଣ କରିକି ନିଜେ ଖାଆନ୍ତୁ, ଜାଣିପାରିବେ। ତ ପାଳଙ୍ଗ ଶାଗ ତରକାରୀ। ତ ଦେଖନ୍ତୁ, ମୁଁ ପିଆଜ ପକାଇ ଦେଇଛି, ତାକୁ ଭଲସେ ଏବେ ଟିକେ ଭାଜି ନେବି। ପିଆଜଟାକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବି, କାହିଁକିନା ହାଲକା ରେଡ଼୍ ହେଇଗଲେ ହିଁ ସେଟା ଭଲ ଲାଗେ, ପିଆଜର ଗନ୍ଧଟା ହିଁ ପଳେଇବ। ତ ମୁଁ ପକାଇ ଦେଇଛି ପିଆଜକୁ ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା, ପିଆଜ ଟିକେ ହାଲକା କଷି ହେଇଗଲାଣି ଏବେ। ତ ମୁଁ ଏବେ ତା ଦେହରେ ସେ ଯେଉଁ ଅଦା ଆଉ ରସୁଣ ଛେଚାଟାକୁ ଆଡ଼୍ କରିନେବି। ହଁ, ରସୁଣ ସବୁବେଳେ ଛେଚିକି ପକାଇବେ, କାହିଁକିନା ମୁଁ ଏଥିରେ ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ବାଟିକି ଦେଇନି। ତ ଆପଣ ଛେଚିକି ହିଁ ପକାଇବେ। ତ ତାକୁ ବି ଟିକେ ଆରାମସେ ଆପଣ ଭାଜିପାରିବେ। ଆପଣ ଚାହିଁଲେ ଆପଣ ଅଧିକା ତେଲ ୟୁଜ୍ କରିପାରିବେ, କିନ୍ତୁ ମୁଁ ତେଲ ଯେହେତୁ ଖାଉନି, ମୋତେ ଡକ୍ଟର ମନା କରିଛନ୍ତି, ତ ମୁଁ ତେଲ ବହୁତ କମ୍, ଯେତିକି ଦରକାର ସେତିକି ହିଁ ପକାଉଛି, ନହେଲେ ଅଦରୱାଇଜ୍ ପକାଉନି। ତ ଦେଖି ନିଅନ୍ତୁ, ଏବେ ମୁଁ ହେଇଗଲାଣି ମୋର ତା ମାନେ ଅଦା ରସୁଣ ବି ହାଲକା ଭାଜି ହେଇଗଲାଣି। ଆଉ ସ୍ମେଲ୍ ଏତେ ଟେଷ୍ଟ, ମାନେ ଏତେ ସ୍ମେଲ୍ଟା ବଢ଼ିଆ ଆସୁଛି ଯେ ମାନେ ଏବେଠୁ ଖାଇଦେବାକୁ ଇଚ୍ଛା ହେଉଛି, ବଟ୍ କ'ଣ କରିବା। ତ ଅଦା ରସୁଣ ପେଷ୍ଟର ଟିକେ ସ୍ମେଲ୍ଟା କଟିଗଲା ପରେ ତ ତା ଦେହରେ ଆପଣ ଟମାଟୋ ଆଡ଼୍ କରିନେବେ। ମୁଁ 2ଟା ଛୋଟ ଛୋଟ ଟମାଟୋ ନେଇଛି। ତ ଯେହେତୁ ତ ଟିକେ ପାଳଙ୍ଗ ଶାଗ, ତ ଟିକେ ଖଟା ଲାଗିବା ଦରକାର। ତ ମୋ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଛି, କାହିଁକିନା ମୁଁ ଟିକେ ଲୁଣ ଯେହେତୁ ଅଧିକା ଖାଏ, ମୁଁ ତ ଲୁଣ ଅଧିକା ଟିକେ ଆଡ଼୍ କରିନେଇଛି। ତ ତାପରେ ବି ମୁଁ ଲୁଣ ଟିକେ ସତେ କରିବା ପାଇଁ ଛାଡ଼ିଦେଲି, କାହିଁକିନା ଟମାଟୋଟା ଟିକେ ନରମ ହେଇଗଲା। ତ ମୁଁ ହାଲକା ହାଲକା ପାଣି ଦେଇ କଷୁଛି ଫ୍ରେଣ୍ଡସ୍, ଦେଖନ୍ତୁ, କାହିଁକିନା ଯେହେତୁ ମୁଁ ତେଲ କମ୍ ଦେଇଛି ନା, ତ ସେଥିଲାଗି କ'ଣ ହେଉଛି ନା ତଳେ ଲାଗିଯାଉଛି। ତ ଆପଣମାନେ ଚାହିଁଲେ ଆଉ ଟିକେ ତେଲ ଦେଇପାରିବେ, କିନ୍ତୁ ମୁଁ ଦେଇପାରିବିନି, ସେଥିଲାଗି ମୁଁ ଖାଲି ପାଣିରେ ହିଁ କଷୁଛି। ଆପଣମାନେ ମୋ ଚ୍ୟାନେଲରେ ଦେଖିପାରୁଥିବେ, ମୁଁ ବିନା ଅଏଲ୍ରେ ରୋଷେଇ ବହୁତ ଥର କରିକି ଦେଖେଇଛି। ତ ଏବେ ମୁଁ ସବୁ ଶୁଖା ମସଲା ଆଡ଼୍ କରିନେବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁକିଛି ମୁଁ ଆଡ଼୍ କରି ନେଇଯାଇଛି ତା ସହିତ। ଏଥିରେ ଆକ୍ଚୁଆଲି ଏତେ ଧନିଆ ପତ୍ର ବି ପକାଇବା କଥା, ବଟ୍ ମୋ ପାଖରେ ନଥିଲା, ଯେଉଁଥିପାଇଁ ମୁଁ ପକାଇ ପାରିଲିନି। ତ ଏବେ ଦେଖନ୍ତୁ, ଏଇଟାକୁ ମୁଁ ଭଲସେ କଷି ନେବି। ଯେଉଁ ଶୁଖା ମସଲା ସବୁ ଗୁଣ୍ଡ ମସଲା ପକାଇକି ଏଟାକୁ ମୁଁ ଭଲସେ କଷି ନେଇଛି। ତ ହାଲକା ହାଲକା ପାଣି ଦେଉଛି, କାହିଁକିନା ମୋର ଯେହେତୁ ତଳେ ଲାଗିଯାଉଛି, ତେଲ ମୁଁ ବେଶୀ ଦେଇନି, ତ ପାଣି ଦେଇକି ହିଁ କଷିବାକୁ ମୋତେ ପଡ଼ୁଛି, କାହିଁକିନା ତେଲ ନହେଲେ ଛାଡ଼ିବନି। ଯେତିକି ବି ତେଲ ପକାଇଛି ସେଇଟା ଛାଡ଼ିବା ଦରକାର, ନ ଛାଡ଼ିଲେ ମସଲାଟା ଏତେ ଭଲ ଲାଗିବନି। ତାପରେ ମୁଁ ଆଳୁ ପକାଇ ନେଇଛି ତା ସହିତ। ତ ଆଳୁକୁ ବି ଟିକେ ହାଲକା ଖସି ମାନେ କଷିଦେବି ଏହାକୁ, ମାନେ ଆଳୁଟା ସିଝିବା ଦରକାର, ବଟ୍ ଧୀରେ ଧୀରେ ସିଝିବ, କାହିଁକିନା ମୁଁ ହାଲକା ଭାଜି ନେଇଛି। ତାପରେ ଟିକେ କଷାରେ ବି ପକାଇ ନେଲି ଆଳୁ ଶୀଘ୍ର। ତ ଆଳୁ ଟିକେ କଷି ନେବି, 5-10 ମିନିଟ୍ କଷି ନେବି। 5-10 ମିନିଟ୍ ହେଇଗଲା ପରେ ତା ସହିତ ଆମେ ଶାଗ ଆଡ଼୍ କରିନେବା। ତ ଆମେ ଯେହେତୁ 2 ଜଣ, ଶାଗ ଟିକେ ମୁଁ ଅଧିକା ଆଡ଼୍ କରିଛି। ତ ଦେଖନ୍ତୁ, ମୁଁ ଶାଗ ପକାଇକି ତାକୁ ଭଲସେ କଷି ନେବି ଟିକେ। ତ ଶାଗଟାକୁ ଟିକେ କଷିବା ଦରକାର, ନହେଲେ ନାହିଁ ସେଇଟା ଭଲ ଲାଗିବନି। ତାପରେ ମସଲା ମୁଁ ବହୁତ କମ୍ ୟୁଜ୍ କରିଛି, ଆପଣମାନେ ଦେଖିଥିବେ ମୁଁ ଗୋଟେ ହିଁ ମାତ୍ର ପିଆଜ ୟୁଜ୍ କରିଛି, ରସୁଣ ଅଦା ଟିକେ ଅଧିକା ୟୁଜ୍ କରିଛି, ବଟ୍ ଆପଣ ଚାହିଁଲେ ବି ପିଆଜ ବି ଅଧିକା ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତ ତାକୁ ଏବେ ମୁଁ ଘୋଡ଼େଇ ନେବି, ବିନା ପାଣି ଦେବିନି, ବଟ୍ ଘୋଡ଼େଇ ନେବି ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଶାଗରୁ ବି ପାଣି ହାଲକା ହାଲକା ବାହାରି ଆସିଛି। ତ ଆଉ ଟିକେ ତାକୁ ଏମିତି କଷି ନେବା, ଭଲସେ ଟିକେ ତାକୁ କଷିଦେବା। ଏଇଟା ଫ୍ରେଣ୍ଡସ୍ ଯେମିତି ଛତୁ ତରକାରୀ ହୁଏ ନା, ପୁରା ବାସ୍ ସେମିତି ହିଁ ଲାଗିବ, ଆଉ ବହୁତ ଟେଷ୍ଟି ଥିଲା ଖାଇବା ପାଇଁ। ତ ମୁଁ ସେଥିପାଇଁ ଚାହିଁଲି ଯେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏ ରେସିପିଟା। ତ ଦେଖନ୍ତୁ, ମୁଁ ଏବେ ଟିକେ ଭଲସେ କଷି ନେଲି। ତ ତାକୁ ଏବେ ମୁଁ ଗୋଟେ କପ୍ ପାଣି ତା ଦେହରେ ଆଡ଼୍ କରିନେବି, କାହିଁକିନା ଆଳୁଟା ଯେହେତୁ ସିଝିନି, ଆଳୁଟା ପୁରା ସିଝିଯିବା ଦରକାର। ତ ସେଥିପାଇଁ ମୁଁ ଗୋଟେ କପ୍ ହିଁ ପାଣି ତା ଦେହରେ ଆଡ଼୍ କରିଛି।
ତ ଆପଣ ଯେଉଁ ରେଟ୍ରେ, ମାନେ ଯେଉଁ ପରିମାଣରେ ଆପଣ ଆଳୁ ଆଉ ଶାଗ ନେଇଥିବେ ନା ଫ୍ରେଣ୍ଡସ୍, ସେଇ ମାପରେ ଆପଣ ପାଣି ନେବେ। ତ କାରଣ ଆଳୁଟା ସିଝିବା ନିହାତି ଦରକାର। ଆଳୁ ନ ସିଝିଲେ ଫ୍ରେଣ୍ଡସ୍ ଭଲ ଲାଗିବନି ଖାଇବା ପାଇଁ ତରକାରୀଟା। ତ ମୁଁ ଏବେ ତାକୁ ଘୋଡ଼େଇ ନେଇଛି। ତ 10 ମିନିଟ୍ ଛାଡ଼ିଦେଲା ପରେ ଘୋଡ଼ା କାଢ଼ି ନେଲି। ଦେଖନ୍ତୁ, ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଆଳୁ ଭଲସେ ସିଝି ଯାଇଛି ଆଉ ଶାଗଟା ବି ବହୁତ।